There is no words actually. ବହୁତ ଖୁସି ଆମେ, କଥା ହେବା ମୋତେ ବହୁତ କଷ୍ଟ ହେଉଛି।
ଇମୋସନ୍ ହେଇଯାଉଛି।
ଇମୋସନାଲ।
କ'ଣ କରିବେ ସେ? ଆଣ୍ଟାର୍କଟିକା ଯିବେ, କେତେ ଦିନ ରହିବେ, କେବେ ବାହାରୁଛନ୍ତି, କେବେ ଫେରିବେ ସବୁ?
15 ଡେଜ୍ ରହିବେ ସେଠି, 15 ଡେଜ୍ ନାଇଟ୍। ଆଜି ରାତି ବାହାରୁଛନ୍ତି ସେମାନେ ଆଉ 15 ଡେଜ୍ ରହିବେ, ସେଠୁ ରିଟର୍ନ ହେବେ। ଏଣ୍ଟାୟାର 2 ଇୟର୍ସ କୋର୍ସ ଭିତରୁ ଏଇ 15 ଡେଜ୍ ସେଠି ୱାନ୍ ଅଫ୍ the part ହେଉଛି ଏଇଟା, ଯାଇକି ପ୍ରାକ୍ଟିକାଲ ଇଏ। ଅଲ୍ these 124 ladies, ସେମାନେ ଯାଇକି, ladies plus binary, non binary, ସେମାନେ ଯାଇକି ସେମାନେ ରିସର୍ଚ୍ଚ ଗବେଷଣା କରିବେ on this environmental, economical, social. ୟାକୁ ବେସ୍ କରିକି ଏମାନେ ରିସର୍ଚ୍ଚ କରୁଛନ୍ତି ଆଉ ଡିସିସନ୍ ମେକିଂ କେମିତି ହେବ, ସୋ ତା ଦ୍ୱାରା ସମସ୍ତଙ୍କର ଯେମିତି ଇମ୍ପ୍ରୁଭମେଣ୍ଟ ହେବ, ୱାର୍ଲଡର ଇମ୍ପ୍ରୁଭମେଣ୍ଟ ଯେମିତି ହେବ, ତାକୁ ବେସ୍ କରିକି ଏମାନେ ରିସର୍ଚ୍ଚ କରୁଛନ୍ତି।
ଆଗରୁ ସେ କୋଉଠି କୋଉଠି ଯାଇଥିଲେ, ରିସର୍ଚ୍ଚ କରିଥିଲେ ସବୁ?
ରିସର୍ଚ୍ଚ ସିଙ୍ଗାପୁରରେ କରିଥିଲେ, ଅଷ୍ଟ୍ରେଲିଆରେ କରିଛନ୍ତି ସେ। ତାପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ୟୁନିଭର୍ସିଟି ଷ୍ଟ୍ରାସବର୍ଗ, ଫ୍ରାନ୍ସର, ସେଠି ଯେତେବେଳେ MS କରୁଥିଲେ, ସେ ଯାଇଥିଲେ ନାସାକୁ ପ୍ରୋଜେକ୍ଟ ୱାର୍କରେ, 6 ମନ୍ଥସ୍ ରହିଛନ୍ତି ସେଠି। ସେଠି ମଧ୍ୟ ନାସାରେ ସେ ପ୍ରୋଜେକ୍ଟ ୱାର୍କ କରିକି ସେ ଫେରିଛନ୍ତି ସିଙ୍ଗାପୁର। ତାପରେ ସେମାନେ ସିଫ୍ଟ କଲେ ନ୍ୟୁଜିଲାଣ୍ଡକୁ।
ଏବେ ବର୍ତ୍ତମାନ ତାଙ୍କର ଯେଉଁ ଏତେ ବଡ଼ ମାନେ ଭଲ ଜାଗାକୁ ଯାଉଛନ୍ତି, ନାଁ କରୁଛନ୍ତି, କେବଳ ଜୟପୁର ନୁହଁ ସାର୍, ପୁରା ଦେଶ ପାଇଁ ଗୋଟେ ଗର୍ବ ଗୌରବ, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କର ଏଜୁକେସନଟା କେମିତି ଥିଲା? ସ୍କୁଲିଂ, ସେ ପାଠ ପଢ଼ିବା ପଢ଼ି କେମିତି ଥିଲା ପିଲାଟି?
ଅତି ଭଲ। ସେ ଅତି ବ୍ରିଲିଏଣ୍ଟ। ତାର ମୋ ସାର୍ ଜଣେ କହୁଥିଲେ, ପ୍ଲସ୍ ଟୁରେ ଫିଜିକ୍ସରେ out of 75 she scored 73, which is unimaginable. She was all through, she was a first class student.
ତାଙ୍କ ଏମ୍ବିସନ୍ ସବୁ କ'ଣ ରହିଛି? ମାନେ ଯେ କହୁଥିବେ ପିଲାଟି ବେଳୁ ସେ କ'ଣ ହେବା ପାଇଁ ଚାହୁଁଥିଲେ, କେମିତି ଯାଇକି ଜାଗାରେ ପହଞ୍ଚିଲେ, ଆଗକୁ କ'ଣ କରିବା ପାଇଁ ଚାହୁଁଥିଲେ?
ସେ ଆକ୍ଚୁଆଲି କ'ଣ ହେଲା, MBBSରେ ଜଏନ୍ କଲା କ୍ଷଣି ଫର୍ଷ୍ଟ ୱାର୍ଡ ଆଫ୍ଟର ଜଷ୍ଟ ଛୁଟିରେ ଯେତେବେଳେ ଆସିଲା, ସେ ଆମ ସମସ୍ତଙ୍କୁ ସେ ୱାର୍ଣ୍ଣିଂ ଦେଇଦେଲା ଯେ ନାଉ here on MBBSର ମୁଁ ଜଏନ୍ କଲି, ତାପରେ you don't decide ମୁଁ କ'ଣ କରିବି, ମୁଁ ନିଜେ ଡିସାଇଡ୍ କରିବି ମୁଁ କ'ଣ ପଢ଼ିବି। That was her statement.
ମାନେ ସ୍ପେସ୍ ସାଇନ୍ସ ଉପରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା କି ଆଗରୁ?
ଥିଲା। ସେ first year, MBBS first year ହିଁ ସେ ଜଏନ୍ କରିବା 15 ଦିନ ଭିତରେ ସେ କହିଛି ଯେ ମୁଁ ଯିବି, ସ୍ପେସ୍ ଷ୍ଟଡିଜ୍ ଭିତରେ କରିବି ବୋଲିକି। କାହିଁକି କ'ଣ ଆମେ କିଛି ଜାଣିନଥିଲୁ। ମୁଁ କହିଲି ତୋ ଇଚ୍ଛା, ତୁ ଯାହା କରୁଛୁ। She selected everything and ସେ ଜଏନ୍ କରିଛନ୍ତି ସେ।
ସାର୍, ଆପଣ ଦେଖନ୍ତୁ, ଆପଣ ବହୁତ ଛାତ୍ରଛାତ୍ରୀ ଏଠି ମଧ୍ୟ ଗଢ଼ିଛନ୍ତି। ଆପଣ ବିକ୍ରମ ଦେବ କଲେଜରେ ମଧ୍ୟ ପ୍ରଫେସର ଥିଲେ, ଆପଣ ବହୁତ ପିଲାଙ୍କୁ ଦେଖିଛନ୍ତି। ହେଲେ MBBS ପାଠ, ଡାକ୍ତରୀ ପାଠ, ସ୍ପେସ୍ ସାଇନ୍ସ ଆଡ଼କୁ ଯିବା କେମିତି ମନ ତାଙ୍କର ପରିବର୍ତ୍ତନ ହେଲା ନା କ'ଣ କେମିତି କହିବେ?
ସାର୍, କେମିତି ହେଲା ମୁଁ କହିପାରିବି, କେବେ ପଚାରିନି ମଧ୍ୟ। ସେ ଯେତେବେଳେ ମୋତେ କହିଲା, MBBSରେ ଜଏନ୍ କରିକି ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ କହିଲା, "Now decision making is mine, ତୁମମାନେ କେହି ମୋତେ ଇଣ୍ଟରଫିୟର କରିବାକୁ ପଡ଼ିବନି, ମୁଁ ମୋ ପଢ଼ାଟା ମୁଁ କରିବି।"
ହେଲେ ଯେଉଁ ଡାକ୍ତରୀ ପାଠ ପଢ଼ାଟା, ସେଇଟା ଗୋଟେ ବାଧ୍ୟବାଧକ ଥିଲା ନା ଫ୍ୟାମିଲି ଚାପ ଥିଲା ନା କାହିଁକି MBBS
ନାଇଁ, ଆମେ କହିଲୁ, ଭାଇନା ଥିଲେ ତ ଡକ୍ଟର, ଆମେ କହିଲୁ ଯେ MBBS join କରିଥିଲେ, "You are a brilliant student." ସେତେବେଳେ କ'ଣ ଥିଲା?
ଡକ୍ଟର, ଇଞ୍ଜିନିୟର।
ହଁ, ଡକ୍ଟର ଇଞ୍ଜିନିୟର ଥିଲା। ସେତେବେଳେ ଆମେ ଇଞ୍ଜିନିୟରିଂ ବୋଲି କହିଲୁ, ମେଡ଼ିକାଲ।
ମେଡ଼ିସିନ, ହଁ।
ମେଡ଼ିସିନ ଜଏନ୍ କଲା immediately, just 15 days, MBBS join କରିବା 15 ଡେଜ୍ ପରେ କହିଲା ଯେ ମୁଁ ସ୍ପେସ୍ ସାଇନ୍ସେସ୍ ପଢ଼ିବି ପଢ଼ିବି କହିଲା।
ଏଠି କ'ଣ ମାନେ କୋଉ ସ୍କୁଲରେ ପାଠ ପଢ଼ୁଥିଲେ, କଲେଜରେ କୋଉଠି ପଢ଼ୁଥିଲେ?
ପବ୍ଲିକ୍ ସ୍କୁଲ, ଜୟପୁର ପବ୍ଲିକ୍ ସ୍କୁଲରେ 10th class complete କଲା। ତାପରେ +2 ହେଉଛି ଜୟପୁର ବିକ୍ରମ ଦେବ କଲେଜ।
ତାଙ୍କ ଫ୍ୟାମିଲି ସବୁ କିଏ ସବୁ ରହୁଛନ୍ତି ସାର୍, କୋଉଠି ସବୁ କ'ଣ ତାଙ୍କ ଫ୍ୟାମିଲି?
ଫ୍ୟାମିଲି ବଡ଼ ଝିଅ ହେଉଛି, ମାନେ ତା ଏଲ୍ଡେଷ୍ଟ ସିଷ୍ଟର ହେଉଛନ୍ତି।
ସରି, ତାଙ୍କର।
ୟୁଏସ୍ରେ ରହୁଛନ୍ତି ସେ। She is also doctor, MD କରିଛନ୍ତି। ବର୍ତ୍ତମାନ she became a housewife, and ସାନ ଭାଇ ହେଉଛି ସେ ଡେଣ୍ଟିଷ୍ଟ, ସେ MB ମାନେ ଏଇଠି ରହିଛନ୍ତି ସେ।
ଭୁବନେଶ୍ୱର।
ଭୁବନେଶ୍ୱର ରହିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ସେଠି ସେ।
ସରି, ତାଙ୍କ ବାପା ଯିଏ ଥିଲେ ଫର୍ମର?
ସେ ADMO ଥିଲେ। ସେ ADMO ହେଇକି ରିଟାୟାର କଲେ। 2021 କୋଭିଡ଼ରେ ସେ ଏକ୍ସପାୟାର କରିଗଲେ।